ଆସନ୍ତାକାଲିଠାରୁ ଆରମ୍ଭ ହେବ ଓଡ଼ିଶା ପ୍ରୋ ଟି-20 ଲିଗ। ଏଥିପାଇଁ କଟକରେ ଲିଗର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହେଉଛି। ପୂର୍ବତନ ଅନ୍ତର୍ଜାତିକ କ୍ରିକେଟର ଇର୍ଫାନ ପଠାନ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଉତ୍ସବରେ ଉପସ୍ଥିତ। ରାଜ୍ୟର ୬ଟି ସହର ନାଁରେ ୬ଟି ଟିମ୍ ଗଢ଼ାଯାଇଛି। ୧୦ ଦିନ ଧରି ବାରବାଟୀରେ ଚାଲିବ ଟାଇଟେଲ ଟକ୍କର। ଷ୍ଟାଡିୟମରେ ମାଗଣାରେ ବସି ଖେଳ ଦେଖିପାରିବେ ବା ଦର୍ଶକମାନେ ଏ ସୁଯୋଗ ପାଇପାରିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଗ ଦେଇଛନ୍ତି ପୂର୍ବତନ କ୍ରିକେଟର। ତା ଛଡ଼ା ଆସନ୍ତାକାଲିଠାରୁ ଓଡ଼ିଶା ପ୍ରୋ ଟି-20 ଲିଗ, ଆରମ୍ଭ ହେବ। କଟକରେ ଲିଗର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣ ଦେଖୁଛନ୍ତି, ଇର୍ଫାନ ପଠାନ ମଧ୍ୟ ଯୋଗ ଦେଇଛନ୍ତି, ପୂର୍ବତନ କ୍ରିକେଟର। ତା ଛଡ଼ା ଆସନ୍ତାକାଲିଠାରୁ ଯେହେତୁ ଏ ଲିଗ୍ ମ୍ୟାଚ୍ ଆରମ୍ଭ, ସେଥିପାଇଁ ଦର୍ଶକମାନେ ମଧ୍ୟ ଖେଳ ଦେଖିବାର ସୁଯୋଗ ପାଇପାରିବେ। ସବୁଠୁ ବଡ଼ କଥା ହେଲା, ଦର୍ଶକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଥିଲା। ୬ଟି ଟିମ୍ ଗଢ଼ାଯାଇଛି, ୧୦ ଦିନ ଧରି ବାରବାଟୀରେ ଚାଲିବ ଏହି ଟାଇଟଲ ଟକ୍କର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଆମେ ସିଧାସଳଖ ଦେଖୁଛୁ, ଚିତ୍ର ଦେଖୁଛୁ, କଟକରେ ଲିଗ୍ ଶୁଭାରମ୍ଭ ଉତ୍ସବ, ଓଡ଼ିଶାରେ ପ୍ରୋ ଟି-20 ଲିଗ୍, ପ୍ରବଳ ଉତ୍ସାହ ଦର୍ଶକଙ୍କ ଭିତରେ। ଆଉ କିଛି ଅପଡେଟ୍ ଏନେଇ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ଢାଞ୍ଚାରେ ଆଇପିଏଲ ଆଦୃତ ହେଇଛି ସାରା ବିଶ୍ୱରେ, ସେହି କ୍ରମରେ ଏବେ ବିଭିନ୍ନ ରାଜ୍ୟରେ ସେମାନଙ୍କର ଟି-20 ଲିଗ୍ ଗୁଡ଼ିକ ଆୟୋଜନ ହଉଛି। ଆଉ ଓଡ଼ିଶା ଚଳିତ ଥର ଓଡ଼ିଶା ପ୍ରୋ ଟି-20 ଲିଗ୍ ନାମରେ ଏକ କଲରଫୁଲ ଲିଗ୍ ଆୟୋଜନ କରୁଛି। ଆସନ୍ତାକାଲି ଯଦିଓ ସେ ଶୁଭାରମ୍ଭ ବାରବାଟୀ ଷ୍ଟାଡିୟମରେ ରହିଛି, ଆଜି ଲଞ୍ଚିଂ ପର୍ବ ଆମେ ଦେଖୁଛନ୍ତି ଏବଂ କଟକରେ ଯୋଉ ଲଞ୍ଚିଂ ପର୍ବ ଆୟୋଜିତ ହେଇଛି, ଏଥିରେ ଇର୍ଫାନ ପଠାନ, ଆପଣ ସମସ୍ତେ ଜାଣିଛନ୍ତି, ଜଣେ ବ୍ରାଣ୍ଡ ଆମ୍ବାସେଡର ଭାବରେ ସେ ଆସିଛନ୍ତି, ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର। ସେ ନିଜେ ସ୍କ୍ରିନରେ ବର୍ତ୍ତମାନ ଏ ଓଡ଼ିଶାର ପ୍ରୋ ଟି-20 ଲିଗ୍ କେତେ ଉପାଦେୟ ହବ ଓଡ଼ିଶାର ଯୁବ ଖେଳାଳିମାନଙ୍କ ପାଇଁ ସେ କଥା କହୁଥିଲେ ଏବଂ ଓଡ଼ିଶା ତାଙ୍କ ପାଇଁ ଗୋଟେ ସେକେଣ୍ଡ ହୋମ ବୋଲି ସେ କହୁଥିଲେ। ଏଇଥିପାଇଁ କହୁଥିଲେ, ବିଭିନ୍ନ ସମୟରେ କ୍ରିକେଟର ଆୟୋଜନ ବେଳେ ସେ ଓଡ଼ିଶାକୁ ଆସନ୍ତି, ଓଡ଼ିଶାର ଭିତ୍ତିଭୂମିକୁ ଦେଖନ୍ତି, ୟଙ୍ଗଷ୍ଟର୍ସ ମାନଙ୍କୁ ଦେଖନ୍ତି ଏବଂ ଆଇପିଏଲରେ ସେମାନେ ସମସ୍ତେ ଚାନ୍ସ ପାଆନ୍ତୁ, ଇଣ୍ଡିଆ ଟିମରେ ଚାନ୍ସ ପାଆନ୍ତୁ, ଏଇଟା ତାଙ୍କର ଇଚ୍ଛା। ମୁଁ ଖାଲି ଏଇ କଥା ଆପଣଙ୍କୁ କହିବି, କେବଳ ଯେ ଇର୍ଫାନ ପଠାନ ଏଠି ରହିଛନ୍ତି ସେ କଥା ନୁହେଁ, ଓଡ଼ିଶାର ଯୋଉ ସର୍ବଶ୍ରେଷ୍ଠ ୬ ଜଣ ଖେଳାଳିଙ୍କୁ ଯୋଉ କ୍ୟାପ୍ଟେନ କରାଯାଇଛି ଏ ଲିଗର, ସେମାନଙ୍କୁ ମଧ୍ୟ ଜର୍ସି ଠାରୁ ଆରମ୍ଭ କରି ସବୁ ଜିନିଷ ବଣ୍ଟନ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିଛନ୍ତି ଏବଂ କିଛି ସେଲିବ୍ରିଟି ଓଡ଼ିଶାର ଯୋଉମାନେ ରହିଛନ୍ତି, ଏଲିନା ଏବଂ ଅନ୍ୟ କିଛି ସେଲିବ୍ରିଟି ରହିଛନ୍ତି ଯୋଉମାନେ ଏ ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ ଅଛନ୍ତି। ଏ ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲି ଯେତେବେଳେ ଆରମ୍ଭ ହବ, ସେତେବେଳେ କଲଚରାଲ ଇଭିନିଂ ରହିଛି, କଲରଫୁଲ କାର୍ଯ୍ୟକ୍ରମ ରହିଛି। ଦର୍ଶକମାନେ ମଧ୍ୟ ତିନୋଟି ଗ୍ୟାଲେରୀରେ ଯେମିତି ଆସିକି ମୁକ୍ତରେ ଖେଳ ଦେଖିପାରିବେ, ସେଥିପାଇଁ 1 ନମ୍ବର, 3 ନମ୍ବର, 5 ନମ୍ବର ଗ୍ୟାଲେରୀକୁ ଖୋଲାଯାଇଛି। ତେଣୁ ଏଇ ଲଞ୍ଚିଂ ପର୍ବର ଗୋଟିଏ ଉଦ୍ଦେଶ୍ୟ ହେଉଛି, ପ୍ରୋ ଟି-20 ଲିଗର ଯୋଉ ଆରମ୍ଭ ହଉଛି, ତାକୁ ଲୋକମାନଙ୍କ ପାଖରେ, ଓଡ଼ିଶାର ଖେଳାଳିମାନଙ୍କ ପାଖରେ, ବିଶେଷ କରି ୟଙ୍ଗଷ୍ଟର୍ସ ଯୋଉମାନେ ଚାହୁଁଛନ୍ତି ନିଜ ରାଜ୍ୟରେ ଗୋଟେ ପ୍ଲାଟଫର୍ମ ପାଇବା ପାଇଁ, କ୍ରିକେଟରେ କ୍ୟାରିୟରକୁ ଆଗକୁ ନବା ପାଇଁ। ତେଣୁ ଆଜି ଏ ଯୋଉ ଲଞ୍ଚିଂ ପର୍ବରେ ଓସିଏର ସମ୍ପାଦକ ଅଛନ୍ତି, ପୂର୍ବତନ ସମ୍ପାଦକ ଅଛନ୍ତି, ଅନ୍ୟ କର୍ମକର୍ତ୍ତା ମାନେ ଅଛନ୍ତି, ପୂର୍ବତନ ଖେଳାଳି ମାନେ ଅଛନ୍ତି, ୬ଟି ଯାକ ଟିମର କୋଚ ମାନେ ଅଛନ୍ତି। ଏ ସମସ୍ତଙ୍କର ଇଏ ଲଞ୍ଚିଂ ପର୍ବରେ ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଏ ଟି-20 ଲିଗକୁ ଆମେ ସଫଳତାର ସହିତ ଆୟୋଜନ କରିବା ସହିତ ଖେଳାଳି ମାନେ କେମିତି ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇପାରିବେ, ବଡ ଭିତ୍ତିଭୂମିରେ ସେମାନେ ଲୋକମାନଙ୍କ ଆଗରେ, ନିଜ ରାଜ୍ୟର ଦର୍ଶକମାନଙ୍କ ଆଗରେ ବହୁତ ଭଲ ଖେଳିପାରିବେ, ସେ ଆତ୍ମବିଶ୍ୱାସ ସେମାନଙ୍କୁ ଦବା। ଏବଂ ଇର୍ଫାନ ପଠାନ ଏ କଥା ଗୋଟିଏ ଗୋଟିଏ ଖେଳରେ ସେ କହୁଥିଲେ ଯେ ଆପଣମାନେ ରାଜ୍ୟ ସ୍ତରରେ ଯଦି ଭଲ କରିବେ ଏଇଭଳି ଲିଗରେ, ଧୀରେ ଧୀରେ ଆଇପିଏଲ ରେ ଆପଣଙ୍କର ନଜର ପଡିବ ବିଭିନ୍ନ ଫ୍ରାଞ୍ଚାଇଜର। ସେ ଆସାମ କଥା କହୁଥିଲେ, ବିଭିନ୍ନ ରାଜ୍ୟ କଥା କହୁଥିଲେ, ଯୋଉଠି ଏବେ ସେମାନଙ୍କ ରାଜ୍ୟରେ ଟି-20 ଲିଗ କେତେ ପପୁଲାର ହେଇଛି ଏବଂ ସେଥିରୁ ମଧ୍ୟ
ନିହାତି ଗୋଟେ ବଡ଼ ପ୍ଲାଟଫର୍ମ ମଧ୍ୟ ମିଳିବ ସେମାନଙ୍କୁ, ଗୋଟେ ସୁଯୋଗ ମିଳିବ ଖେଳିବାର। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣ ସୂଚନା ଦେଉଥିଲେ ଆସନ୍ତାକାଲିଠାରୁ ଓଡ଼ିଶା ପ୍ରୋ ଟି-20 ଲିଗ୍ ମ୍ୟାଚ୍, ଆଜିଠାରୁ ଶୁଭାରମ୍ଭ ଉତ୍ସବ। ଆମେ ଦେଖୁଛୁ କିଭଳି ଭାବେ ଶୁଭାରମ୍ଭ ଉତ୍ସବ ଆରମ୍ଭ ହୋଇଯାଇଛି। ରାଜ୍ୟର ୬ଟି ସହର ନାଁରେ ୬ଟି ଟିମ୍ ଗଢ଼ାଯାଇଛି ଆଉ ୧୦ ଦିନ ଧରି ବାରବାଟୀରେ ଚାଲିବ ଟାଇଟଲ ଟକ୍କର।